କଟକ ମାରୱାଡ଼ି ସମାଜ ପକ୍ଷରୁ ଦିୱାଲି ବନ୍ଧୁ ମିଳନ। କଟକର ମାଣିକ ଘୋଷ ବଜାର ସ୍ଥିତ ମାରୱାଡ଼ି କ୍ଲବ ପରିସରରେ ଦିୱାଲିର ଶୁଭ ଅବସରରେ ଦୀପାବଳି ଉପଲକ୍ଷେ ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମର ଓଡ଼ିଆ, ବେଙ୍ଗଲୀ, ତେଲୁଗୁ, ମୁସଲମାନ, ମାରୱାଡ଼ି ସବୁ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ କଟକ ଭାଇଚାରାର ନିଦର୍ଶନ ଦେଇଥିଲେ। ଏହି ଅବସରରେ ବାରବାଟୀ କଟକର ବିଧାୟିକା ସୋଫିଆ ଫିର୍ଦୌସ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସିଏମ୍ସି ମେୟର ସୁଭାଷ ସିଂ, କଟକ ମାରୱାଡ଼ି କ୍ଲବର ଚେୟାରମ୍ୟାନ୍ ଶ୍ରୀ ଗଣେଶ ପ୍ରସାଦ କାଣ୍ଡୋଲ, ସଭାପତି ସଞ୍ଜୟ ଶର୍ମା, ସାଧାରଣ ସମ୍ପାଦକ ଶ୍ରୀ ଶଙ୍କର ଗୁପ୍ତା, ସଂଗଠନ ସମ୍ପାଦକ କମଲ ସିକରିଆ, କୋଷାଧ୍ୟକ୍ଷ ଶ୍ରୀ ସୁନୀଲ କୁମାର ଜାଲାନ ଏବଂ ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଅବସରରେ ମଧ୍ୟ ଲଟେରୀ ଟିକେଟ୍ କରି ବିଜେତାମାନଙ୍କୁ ସ୍ୱର୍ଣ୍ଣ ଓ ରୌପ୍ୟ ବିଭିନ୍ନ ଓଜନର ପୁରସ୍କାର ବିତରଣ କରାଯାଇଥିଲା। ପ୍ରକୃତରେ କଟକ ମାରୱାଡ଼ି ସମାଜ ମହାମାରୀଠାରୁ ଆରମ୍ଭ କରି ବନ୍ୟା, ବାତ୍ୟା, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ସବୁ କ୍ଷେତ୍ରରେ ଆଗକୁ ଆସି ସାହାଯ୍ୟର ହାତ ବଢ଼ାଇଥାନ୍ତି। ଏହି ସମାଜର ଦାନ ଅତୁଳନୀୟ।
ପୁରା ପରିବାରକୁ ସାଙ୍ଗରେ ନେଇକି ଯାଆନ୍ତି, ପିଲା ଛୁଆଙ୍କୁ ଆଉ ମିଶିକି ଯେଉଁ ରୁହନ୍ତି, ସେଇଠୁ ବହୁତ କିଛି ଶିଖିବାକୁ ମିଳେ। ଆଉ ୟାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଗୋଟେ ବେପାର ପାଇଁ, ବିଜନେସ୍ ପାଇଁ ଆମର ରାଜ୍ୟରେ। ତ ତାଙ୍କ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଆଉ ଏମିତି ତାଙ୍କ ପରିବାର ଆଉ ବଡ଼ ହେଇ ଚାଲୁ ପ୍ରାର୍ଥନା କରୁଛୁ।
ଆଜି ଯେଉଁ ଦୀପାବଳି ଅବସରରେ ଯେଉଁ ବନ୍ଧୁମିଳନ ଆୟୋଜନ ହେଉଥିଲା, ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଏ ସମାଜ ଏଭଳି ଏକ ସମାଜ, ଏ ସମାଜର ଓ କଟକ ସହରର ଅର୍ଥନୈତିକ ଅଭିବୃଦ୍ଧିରେ ଏ ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। କଟକ ଯେଉଁ ଗୋଟେ ଐତିହାସିକ ସହର, ସମଗ୍ର ଭାରତବର୍ଷରେ ଆମେ ସମସ୍ତଙ୍କର ଉଦ୍ୟମ ରହିଛି କଟକକୁ ତା'ର ମାନ୍ୟତା, ତା'ର ପ୍ରାପ୍ୟ କେମିତି ମିଳିପାରିବ, ସେଥିପାଇଁ ଏ ସମାଜ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ନିଶ୍ଚିନ୍ତ ଭାବେ ନିଖୁଣ ଭାବେ ଏ ସମାଜ ସବୁବେଳେ କଟକ ସହର ଶାନ୍ତି, ସଂଗତି, ଭାଇଚାରା ବଜାୟ ରଖିବା ପାଇଁ ତା'ର ଯାହା କାର୍ଯ୍ୟକ୍ରମ ଆଗାମୀ ଦିନ ବଜାୟ ରଖିବ।
ବନ୍ଧୁ ମିଳନ ହେଉଥିଲା, କ'ଣ କହିବେ?
ମାରୱାଡ଼ି କମ୍ୟୁନିଟି ଓଡ଼ିଶାର ଡେଭଲପମେଣ୍ଟରେ ଆଉ କଟକର ରୂପରେଖ ବଦଳାଇବାରେ, ପୁରୁଣା ରାଜଧାନୀ ହଜାର ବର୍ଷ ସହର, ସେମାନଙ୍କର ବଡ଼ ଭୂମିକା ଅଛି। ଆଜି କଟକ ବଦଳୁଛି, ନୂଆ ରୂପରେଖ ନେଉଛି, ଆଜି ବିଜନେସ୍ ସେଣ୍ଟର ହେବାକୁ ଯାଉଛି ବଡ଼ ଧରଣର ଓଡ଼ିଶାର, ସେଥିରେ ସେମାନଙ୍କର ଭୂମିକା ସବୁଠୁ ଉଲ୍ଲେଖନୀୟ। ଆଉ ସାରା ରାଜ୍ୟରେ ବେପାର ବାଣିଜ୍ୟକୁ ନୂଆ ରୂପରେଖ ଦେବାରେ 50 ଦଶକ ପୂର୍ବରୁ ମୁଁ ଯାହା ଦେଖି ଆସିଛି ମୋ ଛାତ୍ର ଜୀବନରୁ, ତାଙ୍କର ନିଷ୍ଠା, ଉଦ୍ୟମ, ଆମ ସମାଜ ସାଙ୍ଗରେ ଯୋଡ଼ି ହେଇ ରହିବା ଏ ବିରଳ ଉଦାହରଣ ହେଇକି ରହିବ। ଓଡ଼ିଶାର ଡେଭଲପମେଣ୍ଟରେ ସେମାନଙ୍କର ଅବଦାନ ନୂଆ ଚାପ୍ଟର ଯୋଖେଇ ରହିବ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ କଟକ ମାରୱାଡ଼ି ସମାଜର ଅଧ୍ୟକ୍ଷ।
ସାର୍, ଆଜିର ଯେଉଁ ଦୀପାବଳି ବନ୍ଧୁ ମିଳନ ହେଉଛି ମାରୱାଡ଼ି ସମାଜ ତରଫରୁ, ଆପଣ ଅଧ୍ୟକ୍ଷ ହିସାବରେ, ପ୍ରେସିଡେଣ୍ଟ ହିସାବରେ କ'ଣ କହିବେ?
ମୁଁ କହିବି ଆମର ମାରୱାଡ଼ି ସମାଜର ଯେତେ ବି ଆମେ ମାରୱାଡ଼ି ଅଛୁ, ଆଜି ସମସ୍ତେ ଏକାଠି ହେଲୁ। ଆଉ ଆମର ଅନେକ ଆହୁରି କେତେ ଆମର ଆସିଛନ୍ତି ସାଙ୍ଗରେ, ଆମର ଓଡ଼ିଆ ଭାଇମାନେ ବି ଅଛନ୍ତି। ଆମେ ବହୁତ ଧୁମଧାମରୁ ଆମର ଏ ଉତ୍ସବଟା ମନାଉଛୁ। ବନ୍ଧୁ ମିଳନଟା ଏଇଟା ହୁଏ କି ଆମେ ସବୁ ଭାଇଚାରା ଆଉ ସମସ୍ତଙ୍କୁ ମିଶିକି ଗୋଟେ ବନ୍ଧୁ ମିଳନ କରୁ। ତା ପାଇଁ ଆମର ଇଏ ମେସେଜ ଯାଏ ସଦାବେଳେ କି ସମସ୍ତେ ଆମ କଟକବାସୀ ହୁଅନ୍ତୁ କି ଓଡ଼ିଶାବାସୀ ହୁଅନ୍ତୁ, ସବୁ ବନ୍ଧୁ ହିସାବରୁ ସମସ୍ତେ ମିଳନ ହେବା କଥା। ଆଉ ସମସ୍ତଙ୍କୁ ଦିୱାଲିର ବହୁତ ବହୁତ ଧନ୍ୟବାଦ।
ସାର୍, ଏଇ ଯେଉଁ ବନ୍ଧୁ ମିଳନ ଯେଉଁ ଗୋଟେ ଆପଣଙ୍କୁ ଅଧ୍ୟକ୍ଷ ପ୍ରଥମ ଟାଇମ୍ ଯେଉଁ ପ୍ରେସିଡେଣ୍ଟ ହିସାବରେ ଏଇ ଯେଉଁ ବନ୍ଧୁ ମିଳନ ପ୍ରଥମ ପାଇଁ କାମ କରୁଛନ୍ତି, ସେଇଟା କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ନାଇଁ, ମୁଁ ବହୁତ ଖୁସି ଅନୁଭବ ଯେଉଁ ମୋତେ ଏତେ ଆମର ସମାଜ ସବୁ ଯେତେ ଅଛନ୍ତି ସମାଜବାଲା ମୋତେ ଚୁନି ମାନେ ବନେଇକି ଆଣିଛନ୍ତି ପ୍ରେସିଡେଣ୍ଟ। ଆଉ ମୋର ବହୁତ କିଛି ଭାବିବାର ଅଛି। ମୁଁ ଆମର ସମାଜ ପାଇଁ ମୁଁ ସବୁ ସମାଜ ପାଇଁ ସଦାବେଳେ ତତ୍ପର ରୁହେ। ଯାହା ବି ଅସୁବିଧା ହଉ, ଆମର କେତେ ଗତ ଥରେ ଆମର କେତେ ବର୍ଷ ତଳେ ବାତ୍ୟା ହେଇଛି କି ଭିନ୍ନ ଭିନ୍ନ ଜିନିଷ ଆମର କେତେ ବଡ଼ ଅସୁବିଧା ହୁଏ, ଆମେ ସଦାବେଳେ ଆମ ସମାଜବାଲା ସଦା ମାରୱାଡ଼ି ସମାଜ ତ ସବା ଆଗେ ରୁହେ। ଆଉ ଆମର ଭାଇଚାରା କଟକର ସମସ୍ତେ, ଯିଏ ଆମର ଓଡ଼ିଆ ହୁଅନ୍ତୁ କି ଆମର ଯାହା ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କ ସହଯୋଗ ଆମ ସାଙ୍ଗରେ ରୁହେ।
ସାର୍, ଯେଉଁ ସ୍ଲମ୍ ଏରିଆ ପାଇଁ ଟିକେ ଏଜୁକେସନ୍ ଉପରେ କିଛି ଆପଣ?
ନାଇଁ, ଆମେ ଏଜୁକେସନ୍ ଉପରେ ବି ବହୁତ ଧ୍ୟାନ ଦେଉଛୁ। ଯିଏ ପିଲା ପାଠ ପଢ଼ି ପାରୁନାହାନ୍ତି ତାଙ୍କୁ ଆମେ ଏଜୁକେସନ୍, ଭଲ ଏଜୁକେସନ୍ ଦେଉଛୁ। ବର୍ତ୍ତମାନ ବି ଆମ ସମାଜ ଆଡ଼ୁ ଆମେ IAS, 3ଟା IAS ଆମେ ଦିଲ୍ଲୀରେ ପଢ଼ଉଛି, ମୁଁ ନିଜେ ପଢ଼ଉଛି, ମାନେ ମୁଁ ତାକୁ ଇଏ କରୁଛି। ମୁଁ ଆଉ ଆଗରେ ଆମେ ହେଲ୍ଥ ଉପରେ ଆମର ସରକାରରୁ ବି ବହୁତ ସାହାଯ୍ୟ ପାଉଛୁ। ଆମେ ବି ଚାହୁଁଛୁ କି ଯିଏ ଆମର ପୁଅର ଲୋକ ଅଛନ୍ତି ସେ ହେଲ୍ଥରେ ବି ଭଲ ପାଆନ୍ତୁ, ସ୍ପୋର୍ଟସରେ ବି ପାଆନ୍ତୁ, ଆଉ ଆମର ଏଜୁକେସନ୍ରେ ବି ପାଆନ୍ତୁ।
କଟକରେ ବହୁତ ଦିବ୍ୟାଙ୍ଗନା ଅଛନ୍ତି, ସେମାନଙ୍କ ପାଇଁ କ'ଣ?
ଆମର ସଦାବେଳେ ଆମେ ପ୍ରସ୍ତୁତ ରହୁଛୁ। ଆମେ ତାଙ୍କୁ ହ୍ୱିଲ୍ ଚେୟାର, ଆହୁରି କେତେ ଗୁଡ଼ା ଆମେ ହାତ, ଯେ ଆମର ଆର୍ଟିଫିସିଆଲ ହାତ ହେଲା, ଗୋଡ଼ ହେଲା, ତାର ବି ଆମର କ୍ୟାମ୍ପ ଲାଗୁଛି ଆଉ ବହୁତ ଲୋକ ସାହାଯ୍ୟ ପାଉଛନ୍ତି।
କ'ଣ କହିବେ ସମାଜକୁ, ବାର୍ତ୍ତା କ'ଣ ଦେବେ?
ମୁଁ ସମାଜକୁ ଏଇ କହିବି କି ସମସ୍ତେ ମିଶିକି ଚାଲନ୍ତୁ ଆଉ ଆସନ୍ତା ଆମେ ସବୁ ଭାଇଚାରାରୁ ଚାଲୁ। ଆଉ କଟକ ସହରରେ ଆମର ଆସ୍ତେ ଆସ୍ତେ ମୁଁ ଦେଖୁଛି ବହୁତ ଜାଗାରେ ବହୁତ ଅବିକାମୀ, ଗତ ଥର ବି ମୁଁ ଦେଖିଲି ଆମର ଭସାଣି ହେଇଥିଲା, ତା ଭିତରେ ଏତେ ଭଲ ଭାଇଚାରା। ଆଉ ଆମର ଯେ ପୂଜା କମିଟିରେ ଯେତେ ବି ଆମର ଅଧିକାରୀ ଅଛନ୍ତି ଆଉ ଆମର ପ୍ରଶାସନ, ତାକୁ ତ ମୁଁ ଧନ୍ୟବାଦ ଦେଇଛି, ଆହୁରି ଧନ୍ୟବାଦ ଦେବି କି ଆମର କାଳୀ ପୂଜା ଭସାଣିଟା ଏତେ ଶାନ୍ତି ଶୃଙ୍ଖଳାରୁ ହେଲା। ଆଉ ମୁଁ ସମସ୍ତ ଆମ କଟକବାସୀଙ୍କୁ କହିବି, ଯେତେ ଆମ ଭାଇଚାରା ରହିବ, ପ୍ରେମ ରହିବ, ଆଉ ଆମେ ସବୁ ମିଶିକି ଚାଲିବୁ, ସେଇ ଆମେ ଚାହୁଁଛୁ।
କଟକରୁ ଦାମୋଦର ବେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।